ZEE5 app download करें और देखें पूरे एपिसोड बिल्कुल फ्री।
ଆମେ ଏବେ ଜାଣିବା କେମିତି ସେମାନେ ଆସିଲେନି କି ନାହିଁ?
ହେ ଭଗବାନ, 3:30 ହେଇଗଲାଣି। ମୁଁ ପୁରା ସିଓର ଯେ ସେମାନେ ଏଠିକି ଆସି ଯାଇସାରିଥିବେ। ଆଉ କେହି ଯଦି ରିନିକୁ ପ୍ରମାଣ ଦେଇ ଚାଲି ଯାଇଥିବ, ତାହେଲେ ଆମେ ଶୂନ୍ୟକୁ ଭକୁଆ ପରି ଅନେଇଥିବା। ଚାଲ, ସମସ୍ତେ ମିଶି ରିନିକୁ ଖୋଜିବା।
चलो वर्षा जी, हम चलते हैं।
ସୁଦର୍ଶନ ଭାଇ, ଆପଣ ଟିକେ ରେଡି ରହିବେ। ଯଦି ଆମ ଭିତରୁ କିଏ ଧାଇଁକି ଆସେ, ତାହେଲେ ତମେ ତୁରନ୍ତ ଗାଡ଼ି ଷ୍ଟାର୍ଟ କରିବ, ଠିକ ଅଛି?
ତମେ ଜମା ଚିନ୍ତା କରନି ରାଣା ସାହେବ, ମୁଁ ଏକଦମ ରେଡି ରହିବି।
ଆପଣଙ୍କର ଭାବିବାଟା ଏକଦମ ଠିକ କଥା ଡକ୍ଟର। ମୋତେ ବାଧ୍ୟ ହେଇ ପାଗଳିର ଅଭିନୟ କରିବାକୁ ପଡ଼ିଲା। ତା ନହେଲେ ଏଠିକାର ଇନଚାର୍ଜ ଅଫିସର, ଯିଏକି ଏସିପି ରାଣା ସାଙ୍ଗରେ ମିଶିକି ଅଛି, ସେ ମୋତେ ଇଞ୍ଜେକ୍ସନ ଆଉ ଇଲେକ୍ଟ୍ରିକ୍ ସକ୍ ଦେଇ ମୋର ଏବେ କି ଅବସ୍ଥା କରିଥାନ୍ତା, ସେ କଥା ଖାଲି ସେ ଭଗବାନଙ୍କୁ ହିଁ ଜଣା।
ଏଇ ଧର, ଇଞ୍ଜେକ୍ସନ ଦିଆହବ।
Doctor, please, please, please.
ୟାକୁ ଏବେ ଇଲେକ୍ଟ୍ରିକ୍ ସକ୍ ଦେବାର ସମୟ ଆସିଗଲା। ଇଞ୍ଜେକ୍ସନ, ଇଲେକ୍ଟ୍ରିକ୍ ସକ୍, ଏସବୁ ଏଠି ମୋ ବିନା ପରମିଶନରେ ଚାଲିଛି। ଆରେ, ଏସବୁ ଶୁଣି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ଛୋଟ ମୁହଁରେ ବଡ଼ କଥା କହୁଛି ବୋଲି ଆପଣ କିଛି ଭାବିବେନି ସାର୍। ଏଠି ଆହୁରି ବହୁତ ପ୍ରକାର ଅତ୍ୟାଚାର କରାଯାଉଛି, ଯାହାର ଖବର ଆପଣଙ୍କ ପାଖରେ ପହଞ୍ଚି ପାରୁନି ସାର୍। ଆଜି ଇନଚାର୍ଜ ସାର୍ ଏଠି ନାହାନ୍ତି। ସିଏ ଥିଲେ ମୁଁ କ'ଣ ଆପଣଙ୍କ ସାଙ୍ଗରେ ଏମିତି ଆମ୍ନା ସାମ୍ନା କଥାବାର୍ତ୍ତା ହେଇପାରିଥାନ୍ତି?
ମୁଁ ସବୁ କଥା ଜାଣିବା ପାଇଁ ଚାହୁଁଛି, କୁହନ୍ତୁ ନୀଳିମା ମ୍ୟାଡ଼ାମ।
ଏସିପି ରାଣାର ହୀନ ଚକ୍ରାନ୍ତ ପାଇଁ ମୋତେ ଏଇ ମେଣ୍ଟାଲ ହସ୍ପିଟାଲକୁ ଆସିବାକୁ ପଡ଼ିଲା। ମୋ ବର୍ଦ୍ଦି ଉପରେ ଏସିପି ରାଣା ଆଉ କିଛି କୁଚକ୍ରୀ ଲୋକମାନେ କାଦୁଅ ଫୋପାଡ଼ିଲେ ଆଉ ମୋ ଉପରେ ସନ୍ଦେହ କଲା ଭଳି ବାତାବରଣ ତିଆରି କରାଗଲା। କିନ୍ତୁ ସେ ଏସିପି ରାଣାର ହାତ ଏଇ ମେଣ୍ଟାଲ ହସ୍ପିଟାଲ ଯାଏ ଲମ୍ବିକି ଅଛି, ସେ କଥା ମୋତେ ଜଣା ନଥିଲା। ଏଠିକାର ଇନଚାର୍ଜ ଅଫିସର ମୋତେ ପ୍ରଥମ ଥର ପାଇଁ ଯେତେବେଳେ ଆପଣଙ୍କ ପାଖକୁ ନେଇକି ଆସିଥିଲେ, ଠିକ୍ ତା ପୂର୍ବରୁ ସେ ଇନଚାର୍ଜ ଅଫିସରକୁ ଇଲେକ୍ଟ୍ରିକ୍ ସକ୍ ଦେଇ ଏସିପି ରାଣା ମାରିଦେବାର ନାଟକ କଲା।
ଏ ବେଇମାନକୁ ସେତେବେଳେ ଯାଏ ସକ୍ ଦିଅ, ଯୋଉ ପର୍ଯ୍ୟନ୍ତ ବେଇମାନ ମରି ନ
ମୁଁ ସେଇ କଥା ଆପଣଙ୍କୁ ଦେଖାଇ କହିବାକୁ ଚେଷ୍ଟା କଲି, ହେଲେ ଠିକ୍ ସେତିକି ବେଳେ ଇନଚାର୍ଜ ଅଫିସରକୁ ବଞ୍ଚିଥିବାର ଦେଖିଲି।
ACP Nilima, stop this.
ସେତେବେଳେ ଜାଣିଲି ଯେ ସେ ଏସିପି ରାଣା ସାଙ୍ଗରେ ମିଶିକି ଅଛି ଆଉ ମୋତେ ସେମାନେ ପାଗିଳି ବୋଲି ପ୍ରମାଣ କରିବା ପାଇଁ ହୀନ ଚକ୍ରାନ୍ତ କରୁଛନ୍ତି।
ଏସିପି ନୀଳିମା ଯଦି ଟେମ୍ପର ଦେଖେଇବ, ଆଟିଟ୍ୟୁଡ୍ ଦେଖେଇବ ଆଉ କିଛି ବି ଗଡ଼ବଡ଼ କରିବା ପାଇଁ ଚେଷ୍ଟା କରିବ, ତାହେଲେ ତାକୁ ନେଇ ସେ ବଡ଼ ଚେମ୍ବରରେ ଏମିତି ଇଲେକ୍ଟ୍ରିକ୍ ସକ୍ ଦବ ଯେ, ଏମିତି ଇଲେକ୍ଟ୍ରିକ୍ ସକ୍ ଦବ ଯେ ସିଏ ସତକୁ ସତ ଯେମିତି ପାଗଳି ହେଇଯିବ, ପାଗଳି ହେଇଯିବ।
ଆଉ ତାପରେ ମୁଁ ସେ ଇନଚାର୍ଜ ଅଫିସରଠୁ କେମିତି ବଞ୍ଚିକି ରହିବି ତା ବାଟ ବାହାର କରିଦେଲି।
ଓ ମାଇ ଗଡ୍, ଆପଣ କ'ଣ ଏସବୁ କହୁଛନ୍ତି? ମୁଁ ତ ଏସବୁ କେବେ ବି ଭାବିପାରିବିନି। ଗୋଟେ ପେସେଣ୍ଟକୁ ଭଲ କରିବା ପାଇଁ ମୁଁ ରାତି ଦିନ ଏକ କରିଦେଉଛି, ଆଉ ଏଠି ଗୋଟେ ଭଲ ମଣିଷକୁ ପାଗଳ କରିବା ପାଇଁ ଏମାନେ ହୀନ ଚକ୍ରାନ୍ତ କରୁଛନ୍ତି।
ଦେଖନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଭଲ ହେଲା ଯେ ଆପଣ ଏସବୁ କଥା ଜାଣିଗଲେ, ହେଲେ ପ୍ଲିଜ୍ ସାର୍, ଆପଣ ବର୍ତ୍ତମାନ ପାଇଁ ଏସବୁ କଥା ଇନଚାର୍ଜ ଅଫିସରକୁ କହିବେନି। ଆପଣ ଯଦି ସତରେ ଚାହୁଁଛନ୍ତି ଯେ ଏଠି ଯାହା ସବୁ ଅପରାଧ ହେଉଛି ସେସବୁ ବନ୍ଦ ହଉ, ତାହେଲେ ଆପଣଙ୍କୁ ମୋତେ ସାହାଯ୍ୟ କରିବାକୁ ପଡ଼ିବ।
ଦେଖନ୍ତୁ ଏସିପି ନୀଳିମା, ମୁଁ ଆପଣଙ୍କର ସଚୋଟ ପଣିଆ ଆଉ ଏଫିସିଏନ୍ସି ବିଷୟରେ ବହୁତ କିଛି ଜାଣିଛି। ହେଲେ ଆପଣଙ୍କୁ ଯେତେବେଳେ ଜଣେ କନଷ୍ଟେବଳର ମର୍ଡରର ବୋଲି କୁହାଗଲା, ସେତେବେଳେ ମୋତେ ଭାରି ଦୁଃଖ ଲାଗିଥିଲା। ଆଉ ଆପଣ ଆପଣଙ୍କ ମାନସିକ ଭାରସାମ୍ୟ ହରାଇ ଯେଉଁଦିନ ପାଗଳ ହେଇଯାଇଛନ୍ତି ବୋଲି ଶୁଣିଲି, ସେଦିନ ତ ମୁଁ ପୁରା ସକ୍ ହେଇଗଲି। ହେଲେ ଏବେ ମୁଁ ଠିକ୍ ବୁଝିପାରୁଛି ଯେ ସେସବୁ ଡାହା ମିଛ ଥିଲା। ଆଜି ମୁଁ ନିଜ ଆଖିରେ ଦେଖିଛି ମ୍ୟାଡ଼ାମ୍, ଆପଣ ନିଜ ଜୀବନକୁ ବାଜି ଲଗେଇ ନିଆଁ କବଳରୁ ଲୋକମାନଙ୍କ ଜୀବନକୁ ଉଦ୍ଧାର କରୁଥିଲେ। ସତଟା କ'ଣ ଏବେ ମୁଁ ବୁଝିଗଲି ଏସିପି ନୀଳିମା। ଶୁଣନ୍ତୁ, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବି।
Thank you sir, thank you very much. ଆଜି ଏଠି କ'ଣ ସବୁ ହବ ସେ କଥା ମୁଁ ଜାଣିନି, ହେଲେ ସେ ମୋନିକାର ରହସ୍ୟଟା କ'ଣ ସେଇଟା ଆମକୁ ଜାଣିବା ପାଇଁ ହବ। ଏମିତି ବି ହେଇପାରେ ନୀଲୁ ଭାଉଜଙ୍କ ବିରୁଦ୍ଧରେ ଯେଉଁ ସବୁ ଷଡ଼ଯନ୍ତ୍ର ଚାଲିଛି ସେଥିରେ ସିଏ ବି ସାମିଲ ହେଇଥିବ। ହଉ ଠିକ୍ ଅଛି, ଆଉ ଅଳ୍ପ ସମୟ ପରେ ସବୁ ଆପେ ଆପେ ଜଣାପଡ଼ିଯିବ।
वर्षा जी ने एकदम करेक्ट खबर दी थी। रिनी ଆସି ପୋଜିସନ ନେଇ ସାରିଲାଣି। चमक छलो रिनीଟା ଆଜି ଜଳୁଛି। मन करता है आज उसको कहीं दूर ले जाओ।
ରିନି ଆସି ପହଞ୍ଚି ଯାଇଛି ମାନେ ସେ ପ୍ରମାଣ ଦେବା ଲୋକ ବି ଆଉ କିଛି ସମୟ ଭିତରେ ଆସି ପହଞ୍ଚିଯିବ। ଆମକୁ ରେଡି ହେଇ ରହିବାକୁ ପଡ଼ିବ। ଖୁବ୍ ଶୀଘ୍ର ଗୋଟେ ଡ୍ରାମା ଆରମ୍ଭ ହେଇଯିବ।
ସିନା ଏଠି ଏତେ ଡ୍ରାମା କରୁଛି, ହେଲେ ସେ ମୋନିକା ଏଠିକି ଆସିଲା ନା ନାହିଁ କେଜାଣି? ସେ ଆସିଛି ନା ନାହିଁ ଆମର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।